ସୋ ହ୍ୟାଲୋ ଗାଇସ୍, ମୁଁ କାନ ଆପଣଙ୍କୁ welcome କରୁଛି ଇନଷ୍ଟାଗ୍ରାମ ଫନ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଏ କିଛି ଦିନ ହେବ ୟୁଟ୍ୟୁବ୍ ଗୋଟେ ଭାଇରାଲ ମୂଷା ପଳିଯାଇଛି। ସେ ପୁଣି ଯୁଆଡ଼େ ଯିବ ତା ନାଁରେ ଖାଲି ଚର୍ଚ୍ଚା ଚାଲିଛି। ପୁଣି ସେ ଜୟ ଜଗନ୍ନାଥ ବୋଲି କହୁଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ସେ ମୂଷା ପାଟିରୁ ଟିକେ ଜୟ ଜଗନ୍ନାଥ ଶୁଣିବା।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆରେ ହେ, ଏ ମୂଷା ତ ବଢ଼ିଆ କହୁଛି, ଚି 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 ଚୁ। ଆରେ ସେ ଜୟ ଜଗନ୍ନାଥ କହିଲା ଯେ, ହେଲେ ମୁଁ ବୁଝିପାରିଲିନି, ସବୁ ଦିଦି ବୁଝୁଛନ୍ତି। ସେଠି ଦିଦି, ତମ ମୂଷା କହିଲ ଜୟ ଜଗନ୍ନାଥ କହ, ସେ କହିଲା ଚୁଁ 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 ଚୁଁ, ସଇଲା। ଯଦି ମୁଁ ମିଛ କଥା କହୁଛି, ତାହେଲେ ସୁରଜା କ'ଣ କହୁଛନ୍ତି ଦେଖ।
ଏ ଝିଅ ଗୋଟେ ମୂଷାକୁ ଧରି କୁଁ କୁଁ ଶବ୍ଦ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେ କହୁଛି ବଡ଼ଦାଣ୍ଡ ଉପରେ।
ଶୁଣିଲ ତ ସୁରଜା କ'ଣ କହିଲେ? ଏବେ ନିଶା ମରଣା କ'ଣ କହୁଛନ୍ତି ଶୁଣିବା ଚାଲ।
ସେଇ ଯେଉଁ ମୂଷା ତ ହେଉଛି ସେ ଝିଅ ପାଖରେ ଅଛି, ଆଉ ସେ ଝିଅଟା ତାକୁ ସେମିତି ଶିକ୍ଷା ଦେଇଛି। ସେ ସବୁ ମାନେ ଯେତେ ବି ପଶୁପକ୍ଷୀ ଅଛନ୍ତି, ସେମାନେ ନିଜର ଭଏସ୍ରେ ନିଜେ ସବୁ ବୁଝିପାରିବେ, କ'ଣ ଖାଇପାରିବେ, ବସିପାରିବେ, ଉଠିପାରିବେ। ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କରିପାରିବେ। ଆଉ ଯିଏ ରଖିଛି ତାକୁ, ମାନେ ପଶୁପାଳିତ, ସିଏ ଜାଣିପାରିବ ଯେ ସେ କ'ଣ କହୁଛି କ'ଣ ନାହିଁ।
ଏଠି ନିଶା ମ୍ୟାଡ଼ାମ, ଆମର ଫାଟୁନି, ତମର ଫାଟୁଛି। ଆରେ ତମେ ଓଡ଼ିଶାର ସଲିନାନୀ ବୋଲି ଆମେ କଣ ଓଡ଼ିଶାର ଜନି ସିଂ ହବୁ ନା କଣ?
तू समझा? हाँ। नहीं, तू समझा नहीं।
ଯଦି ସେ ଦିଦିଙ୍କର ମୂଷା ଜୟ ଜଗନ୍ନାଥ କହିଦେଉଛି, ତା ମମି ଡାଡି ନା କହିଦେଉଛି, ତାହେଲେ ମୋ ଭାଇର ଗୋଟେ କୁକୁର ଅଛି, ତାହେଲେ ସିଏ ବି ଜୟ ଜଗନ୍ନାଥ କହିବ, ସିଏ ତା ମମି ଡାଡି ନା କହିବ। ଆଉ ନିଶା ମ୍ୟାଡ଼ାମର ବଡ଼ ବୋଲି ସେ ମୂଷା ଗୋଟେ ଚିଉଁ ଚିଉଁ ହେଇ କ'ଣ କହିଦେଲା ଯେ ସେ ପୁରା ଭାଇରାଲ। ଦେଖୁନାହାନ୍ତି, ତା ନାଁରେ ଗୋଟେ ଗୀତ ବାହାରିଗଲାଣି।
ମୂଷା କହୁଛି ଜୟ ଜଗନ୍ନାଥ, ମୂଷା କହୁଛି ଜୟ ଜଗନ୍ନାଥ।
ଆରେ ଭାଇ, ଆମେ ଖରା ତରାରେ ଝାଳ ନାଳରେ ଭିଡ଼ିଓ କରୁଛୁ, ହେଲେ ଆମର 1000 ଉପରକୁ ଭ୍ୟୁ ଯାଉନି। ସେ ମୂଷା କ'ଣ ଚିଉଁ ଚିଉଁ ହେଇ କହିଦେଲା ଯେ ତାର 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଭ୍ୟୁ ଗଲା, ପ୍ଲସ୍ ସିଏ ଭାଇରାଲ ବି ହେଲା, ତା ନାଁରେ ଗୋଟେ ଗୀତ ବି ଗାଇଲା।
साला ये दुख का खत्म नहीं होता बे।
ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।